ହ୍ୟାଲୋ ଭାଇ, ନମସ୍ତେ। ତ କେମିତି ଅଛ ସମସ୍ତେ? ସମସ୍ତଙ୍କୁ ମୋ ବ୍ଲଗରେ ସ୍ୱାଗତ। ମୁଁ ଯାଇଥିଲି କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ସ୍ଥାନ ବାଲିଗୁଡ଼ା, ଯେଉଁଠାରେ ହୋଇଥିଲା ପବିତ୍ର ତେରଶମ୍ଭୁ ମହାମିଳନ। ଏହା ଏକ ଅତ୍ୟନ୍ତ ପବିତ୍ର ଓ ଆଧ୍ୟାତ୍ମିକ ଅବସର, ପ୍ରତିବର୍ଷ ଭକ୍ତମାନଙ୍କର ଅନନ୍ୟ ଆକର୍ଷଣ ସୃଷ୍ଟି କରେ। ମୁଁ ଯେତେବେଳେ ସେଠାକୁ ପହଞ୍ଚିଲି, ସମଗ୍ର ପରିବେଶ ଭକ୍ତି ଓ ଆନନ୍ଦରେ ଭରି ଯାଇଥିଲା। ସବୁଠାରେ ଘଣ୍ଟ, ବଜା, ମୁହୁରି, ଢୋଲ ବାଜୁଥିଲା। ଏହି ମହାମିଳନର ମୁଖ୍ୟ ଆକର୍ଷଣ ହେଉଛି ଦଣ୍ଡନାଚ, ଯାହା ଓଡ଼ିଶାର ଏକ ପ୍ରସିଦ୍ଧ ପାରମ୍ପରିକ ନୃତ୍ୟ। ଦଣ୍ଡନାଚ ସାଧାରଣତଃ ଚୈତ୍ର ମାସରେ କରାଯାଏ ଏବଂ ଏହା ଭଗବାନ ଶିବଙ୍କ ପୂଜା ସହିତ ଗଭୀର ଭାବେ ଜଡ଼ିତ। ଏହି ନୃତ୍ୟରେ ଯେଉଁମାନେ ଅଂଶ ନିଅନ୍ତି, ସେମାନଙ୍କୁ ଦଣ୍ଡୁଆ ବୋଲି କୁହାଯାଏ। ଦଣ୍ଡୁଆ ମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଉପବାସ ରଖି କଠିନ ନିୟମ ମାନି ଭଗବାନ ପ୍ରତି ନିଜର ଭକ୍ତି ପ୍ରଦର୍ଶନ କରନ୍ତି।
ଏକ ବିଶେଷ ସୂଚନା। ଟିକେ ଶୁଣ, ଶୁଣ, ମା ମାନେ ଶୁଣ। ଏକ ବିଶେଷ ସୂଚନା, ଯେଉଁ ମା ମାନେ ହୁଳହୁଳି ପକାଉଛନ୍ତି।
ଏ ଯାଏ ପୁରା ରହିଯା। ମୁଣ୍ଡ କାଟ, ମୁଣ୍ଡ କାଟ ଭାଇ।
ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ବି ଦେଖୁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।